ସ୍ଥିତି ନେଇ ନବୀନଙ୍କ ସହ କଥା ହେଲେ ମୋଦି। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ତେଲେଙ୍ଗାନା, ଆନ୍ଧ୍ର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ବି କରିଛନ୍ତି ଆଲୋଚନା। ତୃତୀୟ ଲହରକୁ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତ ରୁହ କହିଲେ। ତୃତୀୟ ଲହରରେ ଛୋଟ ପିଲା ହୋଇପାରନ୍ତି ଅସୁସ୍ଥ, ସେମାନଙ୍କୁ ଟିକା ଦେବା ପାଇଁ ନିର୍ଦ୍ଦେଶ। ନୀତି ପ୍ରଣୟନରେ ତ୍ରୁଟି ହେଲେ ଦାୟୀ ରହିବ କେନ୍ଦ୍ର। ଭୁବନେଶ୍ୱର ଛଡା ରାଜ୍ୟର ସବୁ ସ୍ଥାନରେ ଏବେ ମିଳିବନି ଟିକାର ପ୍ରଥମ ଡୋଜ୍। କୋଭିସିଲ୍ଡର ଅଭାବ ପାଇଁ ଏବେ ଦିଆଯିବ କେବଳ ଦ୍ୱିତୀୟ ଡୋଜ୍। କେବଳ ସମ୍ମୁଖ ଯୋଦ୍ଧାଙ୍କୁ ମିଳିବ ପ୍ରଥମ ଡୋଜ୍। ସରକାର କହିଲେ, ଟିକା ଆସିବା ପରେ ଘରୋଇ ହସ୍ପିଟାଲରେ ମଧ୍ୟ ମିଳିବ ମାଗଣା ଟିକା, ଦେବାକୁ ପଡ଼ିବ ମାତ୍ର 100 ଟଙ୍କା। ମାଲକାନଗିରିରେ ଆନ୍ଧ୍ର ମ୍ୟୁଟାଣ୍ଟ ପ୍ରବେଶ କରିଥିବା ନେଇ ସନ୍ଦେହ। ଆକ୍ରାନ୍ତ ହେବାର ଅଳ୍ପ ସମୟ ଭିତରେ ଦୁଇ ଜଣଙ୍କ ମୃତ୍ୟୁ। ସହର ଓ ଆଖପାଖ ଅଞ୍ଚଳରେ ତୀବ୍ର ବେଗରେ ବ୍ୟାପୁଛି ସଂକ୍ରମଣ। ମୋଟୁ ସୀମା ଦେଇ ବହୁ ସଂଖ୍ୟାରେ ପ୍ରବେଶ କରୁଛନ୍ତି ପ୍ରବାସୀ। ଦୈନିକ ସଂକ୍ରମଣରେ ପୁଣି ଆଜି କରୋନାର ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ ଓଡ଼ିଶାର 10,000 ଟପିଲା ସଂକ୍ରମଣ। ସେପଟେ ଦେଶରେ ମଧ୍ୟ 4,12,000 ସଂକ୍ରମିତ। 24 ଘଣ୍ଟାରେ ଦେଶରେ ପାଖାପାଖି 4000 ଲୋକଙ୍କ ମୃତ୍ୟୁ। କରୋନା ସହ ଲଢ଼େଇ କରୁଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଶିଳ୍ପୀ ତଥା ସାଂସଦ ରଘୁନାଥ ମହାପାତ୍ର। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ପ୍ରଦୀପ୍ତଙ୍କ ପତ୍ନୀ ଓ ରଘୁନାଥଙ୍କ ପୁଅଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସ୍ପୁଟନିକ ଭି ସିଙ୍ଗଲ ଡୋଜ୍ ଟିକାକୁ ବ୍ୟବହାର ପାଇଁ ରୁଷିଆରେ ଅନୁମତି। 79% ପ୍ରଭାବୀ ବୋଲି ଦାବି କରୁଛି ପ୍ରସ୍ତୁତକାରୀ ସଂସ୍ଥା। ସ୍ପୁଟନିକ ଭିର ଡବଲ ଡୋଜ୍ 91% ପ୍ରଭାବୀ ବୋଲି ଦାବି କରିଆସୁଛି କମ୍ପାନୀ।